ଭାରତ ମିଆଁମାରରେ ଅଶାନ୍ତି ସୃଷ୍ଟି କରିବାକୁ ବିଦେଶୀ ଚକ୍ରାନ୍ତ। ଜଣେ ଆମେରିକୀୟ ନାଗରିକଙ୍କ ସହ ୬ ୟୁକ୍ରେନ୍ ନାଗରିକଙ୍କୁ ଗିରଫ କରିଛି ଏନଆଇଏ। ଭାରତ ଆସିବା ପରେ ସୁରକ୍ଷିତ ମାର୍ଗ ଦେଇ ମଣିପୁରକୁ ଯାଇଥିଲେ ୭ ଅଭିଯୁକ୍ତ। ଜାମିନ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ୭ ବିଦେଶୀ। ଆତଙ୍କବାଦୀ ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଭାରତ ମାର୍ଗରେ ମ୍ୟାନମାର ଅବୈଧ ଭାବେ ପ୍ରବେଶ କରି ପଡ଼ୋଶୀ ଦେଶରେ ଜାତିଗତ ସଶସ୍ତ୍ର ଗୋଷ୍ଠୀମାନଙ୍କୁ ତାଲିମ ଦେବା ଏବଂ ଭାରତରେ ନିଷିଦ୍ଧ କିଛି ଗୋଷ୍ଠୀକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଭାରତରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଦୂତାବାସ କହିଛି ଯେ ସେମାନେ ପରିସ୍ଥିତି ବିଷୟରେ ସଚେତନ ଅଛନ୍ତି। ଆମେରିକା ରାଷ୍ଟ୍ରଦୂତ କହିଛନ୍ତି, ସେମାନେ ଏହି ପରିସ୍ଥିତି ବିଷୟରେ ସଚେତନ ଅଛନ୍ତି, କିନ୍ତୁ ଗୋପନୀୟତା କାରଣରୁ ଏହି ମାମଲାରେ ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ଆମେରିକୀୟ ନାଗରିକଙ୍କୁ ମ୍ୟାଥ୍ୟୁ ଭ୍ୟାଣ୍ଡାଇକ୍ ବୋଲି ଚିହ୍ନଟ କରାଯାଇଛି। ଏଫଆଇଆର୍ ଅନୁଯାୟୀ ଏ ୭ ଜଣ ବିଦେଶୀ ନାଗରିକ ଉତ୍ତର ପୂର୍ବର ମିଜୋରାମରେ ପ୍ରତିବନ୍ଧିତ ଅଞ୍ଚଳକୁ ଯାଇଥିଲେ। ଅଭିଯୁକ୍ତମାନେ ସଶସ୍ତ୍ର ଗୋଷ୍ଠୀମାନଙ୍କୁ ତାଲିମ ଦେଇଥିଲେ, ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ, ଡ୍ରୋନ୍ ଚଳାଇବାରେ ସାହାଯ୍ୟ କରିଥିଲେ ବୋଲି ସୂଚନା ମିଳିଛି। ୧୪ ଜଣ ୟୁକ୍ରେନୀୟ ନାଗରିକ ବିଭିନ୍ନ ତାରିଖରେ ପର୍ଯ୍ୟଟକ ଭିସାରେ ଭାରତରେ ପ୍ରବେଶ କରିଥିଲେ। ସେମାନେ ଆସାମର ଗୁଆହାଟୀ ଏବଂ ପରେ ସୀମାନ୍ତ ରାଜ୍ୟ ମିଜୋରାମକୁ ଉଡ଼ାଣ କରିଥିଲେ। ତେବେ ଯଦି ଦେଖିବା, ତାଙ୍କ ପାଖରେ ଯଥା ଦଲିଲ ନାହିଁ, ଯାହାଫଳରେ କି ସେମାନେ ମ୍ୟାନମାରରେ ମଧ୍ୟ ପ୍ରବେଶ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଗୋଟିଏ ବଡ଼ ଘଟଣା ଦେଖିବାକୁ ମିଳିଛି ଯେ କେମିତି ଅଶାନ୍ତ ବା ଜଣେ ଆମେରିକୀୟ ନାଗରିକଙ୍କୁ ଗିରଫ କରାଯାଇଛି। ତେବେ ବିନା ଦଲିଲରେ ସେମାନେ ଅବାଧରେ ପ୍ରବେଶ କରିଛନ୍ତି, ଯାହା ପ୍ରାଥମିକ ଭାବରେ ଏ ବାବଦରେ ସୂଚନା ଆସୁଛି। ଭାରତ ମିଆଁମାରରେ ଅଶାନ୍ତି ସୃଷ୍ଟି କରିବାକୁ ବିଦେଶୀ ଚକ୍ରାନ୍ତ। ଜଣେ ଆମେରିକୀୟ ନାଗରିକଙ୍କ ସହ ୬ ୟୁକ୍ରେନ୍ ନାଗରିକଙ୍କୁ ଗିରଫ କରିଛି ଏନଆଇଏ। ଭାରତ ଆସିବା ପରେ ସୁରକ୍ଷିତ ମାର୍ଗ ଦେଇ ମଣିପୁରକୁ ଯାଇଥିଲେ ୭ ଅଭିଯୁକ୍ତ। ଜାମିନ ନାମଞ୍ଜୁର ପରେ ଜେଲ୍ ଯାଇଛନ୍ତି ୭ ବିଦେଶୀ। ଆତଙ୍କବାଦୀ ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଭାରତ ମାର୍ଗରେ ମ୍ୟାନମାର ଅବୈଧ ଭାବେ ପ୍ରବେଶ କରି ପଡ଼ୋଶୀ ଦେଶରେ ଜାତିଗତ ସଶସ୍ତ୍ର ଗୋଷ୍ଠୀମାନଙ୍କୁ ତାଲିମ ଦେବା ଏବଂ ଭାରତରେ ନିଷିଦ୍ଧ କିଛି ଗୋଷ୍ଠୀକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଯାଇଥିଲେ। ଭାରତରେ ଅବସ୍ଥିତ ଯୁକ୍ତରାଷ୍ଟ୍ର ଦୂତାବାସ କହିଛି ଯେ ସେମାନେ ପରିସ୍ଥିତି ବିଷୟରେ ସଚେତନ ଅଛନ୍ତି। ଆମେରିକା ରାଷ୍ଟ୍ରଦୂତ କହିଛନ୍ତି, ସେମାନେ ଏହି ପରିସ୍ଥିତି ବିଷୟରେ ସଚେତନ ଅଛନ୍ତି, କିନ୍ତୁ ଗୋପନୀୟତା କାରଣରୁ ଏହି ମାମଲାରେ ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ଆମେରିକୀୟ ନାଗରିକଙ୍କୁ ମ୍ୟାଥ୍ୟୁ ଭ୍ୟାଣ୍ଡାଇକ୍ ବୋଲି ଚିହ୍ନଟ କରାଯାଇଛି। ଏଫଆଇଆର୍ ଅନୁଯାୟୀ ଏ ୭ ଜଣ ବିଦେଶୀ ନାଗରିକ ଉତ୍ତର ପୂର୍ବର ମିଜୋରାମରେ ପ୍ରତିବନ୍ଧିତ ଅଞ୍ଚଳକୁ ଯାଇଥିଲେ। ଅଭିଯୁକ୍ତମାନେ ସଶସ୍ତ୍ର ଗୋଷ୍ଠୀମାନଙ୍କୁ ତାଲିମ ଦେଇଥିଲେ, ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ, ଡ୍ରୋନ୍ ଚଳାଇବାରେ ସାହାଯ୍ୟ କରିଥିଲେ ବୋଲି ସୂଚନା ମିଳିଛି। ୧୪ ଜଣ ୟୁକ୍ରେନୀୟ ନାଗରିକ ବିଭିନ୍ନ ତାରିଖରେ ପର୍ଯ୍ୟଟକ ଭିସାରେ ଭାରତରେ ପ୍ରବେଶ କରିଥିଲେ। ସେମାନେ ଆସାମର ଗୁଆହାଟୀ ଏବଂ ପରେ ସୀମାନ୍ତ ରାଜ୍ୟ ମିଜୋରାମକୁ ଉଡ଼ାଣ କରିଥିଲେ। ତେବେ ଯଦି ଦେଖିବା, ତାଙ୍କ ପାଖରେ ଯଥା ଦଲିଲ ନାହିଁ, ଯାହାଫଳରେ କି ସେମାନେ ମ୍ୟାନମାରରେ ମଧ୍ୟ ପ୍ରବେଶ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଏହାରି ଭିତରେ ଗୋଟିଏ ବଡ଼ ଘଟଣା ଦେଖିବାକୁ ମିଳିଛି ଯେ କେମିତି ଅଶାନ୍ତ ବା ଜଣେ ଆମେରିକୀୟ ନାଗରିକଙ୍କୁ ଗିରଫ କରାଯାଇଛି। ତେବେ ବିନା ଦଲିଲରେ ସେମାନେ ଅବାଧରେ ପ୍ରବେଶ କରିଛନ୍ତି, ଯାହା ପ୍ରାଥମିକ ଭାବରେ ଏ ବାବଦରେ ସୂଚନା ଆସୁଛି।